ସ୍ୱାମୀ ମରିବାର 11 ବର୍ଷ ପରେ ସ୍ତ୍ରୀ ହେଇଗଲା ଗର୍ଭବତୀ।
कहते हैं का बोला ला, खाना मांगते हैं, खाते हैं, झगड़ा करते हैं, सो रहते हैं लगे। हाँ।
ଦର୍ଶକ ବନ୍ଧୁ, ଏହି ବିଧବା ମହିଳା କହୁଛି, ମୋ ସ୍ୱାମୀ ସ୍ୱପ୍ନରେ ଆସି ମୋ ସହିତ ଶାରୀରିକ ସମ୍ପର୍କ ରଖୁଛି ଆଉ ସ୍ୱାମୀ ସ୍ୱପ୍ନରେ ଆସି ମୋତେ ଗର୍ଭବତୀ କରାଇ ଦେଇଛି। ହଁ ଆଜ୍ଞା, ଏ ହେଉଛନ୍ତି ସେହି ବିଧବା ମହିଳା ଯାହାଙ୍କ ସ୍ୱାମୀ 11 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏବେ ମହିଳାଙ୍କ ପେଟରେ କୁଆଡ଼େ 6 ମାସର ଛୁଆ ବଢ଼ୁଛି। ଆଉ ଯେତେବେଳେ ସ୍ୱାମୀ ମରିବାର 11 ବର୍ଷ ପରେ ମହିଳା ଜଣକ ଗର୍ଭବତୀ ହେଇଥିଲେ, ଆଉ ମହିଳା ଜଣକ କେମିତି ଗର୍ଭବତୀ ହେଇଥିଲେ ବୋଲି ତାଙ୍କୁ ପଚରା ଯାଇଥିଲା, ସେତିକିବେଳେ ମହିଳା ଏମିତି ଉତ୍ତର ଦେଇଥିଲେ, ଯେଉଁ ଉତ୍ତର ଶୁଣିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମହିଳାଙ୍କ କହିବା ଅନୁସାରେ ସ୍ୱାମୀ ସିନା 11 ବର୍ଷ ପୂର୍ବରୁ ମରିଯାଇଛନ୍ତି, କିନ୍ତୁ ସିଏ ସବୁଦିନ ରାତିରେ ସ୍ତ୍ରୀଙ୍କ ସ୍ୱପ୍ନରେ ଆସୁଛନ୍ତି। ସବୁଦିନ ରାତିରେ ସ୍ୱପ୍ନରେ ଆସି ସ୍ତ୍ରୀ ସହିତ ଝଗଡ଼ା କରୁଛନ୍ତି, ସ୍ତ୍ରୀକୁ ଖାଇବାକୁ ମାଗୁଛନ୍ତି, ଏମିତିକି ସ୍ତ୍ରୀ ପାଖରେ ଶୋଉଛନ୍ତି ମଧ୍ୟ, ଯାହାଫଳରେ ସ୍ୱାମୀ କୁଆଡ଼େ ସ୍ୱପ୍ନରେ ଆସି ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଛନ୍ତି। ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହି ମହିଳା ଜଣକ ନିଜ ପ୍ରତିକ୍ରିୟାରେ ଏମିତି କିଛି କହୁଛନ୍ତି। ତେବେ ମହିଳାଙ୍କ କହିବା ଅନୁସାରେ ସ୍ୱାମୀ ସ୍ୱପ୍ନରେ ଆସି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କୁ କୁଆଡ଼େ ଆଜି ଗର୍ଭବତୀ କରାଇଛନ୍ତି, ଆଉ ଭୂତ ସ୍ୱାମୀଙ୍କ ଛୁଆ କୁଆଡ଼େ ଏହି ମହିଳାଙ୍କ ପେଟରେ ବଢ଼ୁଛି, ଆଉ ସେ ଛୁଆ କୁଆଡ଼େ 6 ମାସର ହେଇଯାଇଛି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ କେମିତି ସମ୍ଭବ? ଜଣେ ସ୍ୱାମୀ ଯଦି 11 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଛି, କେମିତି ସ୍ତ୍ରୀ ଗର୍ଭବତୀ ହେଇଯାଉଛି? ଆଉ ସ୍ତ୍ରୀର କହିବା ଅନୁସାରେ ସ୍ୱାମୀ କେମିତି ସ୍ୱପ୍ନରେ ଆସୁଛି ଆଉ ସ୍ତ୍ରୀ ସହିତ ସମ୍ପର୍କ ରଖି ତାକୁ ଗର୍ଭବତୀ କରାଉଛି? ମହିଳା ଜଣକ ଏମିତି କିଛି ଉତ୍ତର ଦେଉଥିବା ବେଳେ ଏହି ଉତ୍ତରକୁ ନେଇ ସାରା ଦେଶରେ ଯେମିତି ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ କ'ଣ ମହିଳା କହୁଥିବା ସେଇ କଥା ସବୁ ସତ? କ'ଣ ସତରେ ତାଙ୍କ ସ୍ୱାମୀ ସ୍ୱପ୍ନରେ ଆସି ଏମିତି କିଛି କାମ କରୁଛନ୍ତି? କ'ଣ ସତରେ ସ୍ୱପ୍ନରେ ଆସି ସ୍ୱାମୀ ସ୍ତ୍ରୀ ସହିତ ସମ୍ପର୍କ ରଖି ସ୍ତ୍ରୀକୁ ଗର୍ଭବତୀ କରିଛନ୍ତି, ନା ଏହା ପଛରେ ଆଉ କିଛି କାରଣ ଅଛି? ଯେତେବେଳେ ଏମିତି ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଥିଲା, ସେତିକିବେଳେ ଲୋକ ମଧ୍ୟ ଆଲୋଚନା କରୁଛନ୍ତି କି ଏହି ମହିଳା ତଥା ଏହି ବିଧବା ମହିଳା ଅନ୍ୟ କେଉଁ ଯୁବକଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ପରକୀୟା ପ୍ରୀତି ଯୋଗୁଁ ଏହି ମହିଳା ଜଣକ ଆଜି ଗର୍ଭବତୀ ହୋଇଛନ୍ତି। କିନ୍ତୁ ସେ ଗର୍ଭବତୀ ହେବାର କାରଣକୁ ଲୁଚାଇବାକୁ ଯାଇ ନିଜ ସ୍ୱାମୀ ଏମିତି ସ୍ୱପ୍ନରେ ଆସି ତାଙ୍କ ସହିତ ସମ୍ପର୍କ ରଖି ଗର୍ଭବତୀ କରାଇଛନ୍ତି କହି ମିଛ କହୁଛନ୍ତି। ତେବେ ବୁଦ୍ଧିଜୀବୀ ମହଲରେ ଏମିତି କିଛି କଥାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପ୍ରକୃତରେ ମହିଳାଙ୍କ ପେଟରେ କାହାର ଛୁଆ ବଢ଼ୁଛି, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଦେଖିବାକୁ ବାକି ରହିଲା, ପ୍ରକୃତରେ ମହିଳାଙ୍କ ପେଟରେ ବଢ଼ୁଥିବା ସେଇ ଛୁଆ ପ୍ରକୃତରେ କାହାର? କେଉଁ ଯୁବକଙ୍କ ସହିତ ମହିଳା ସମ୍ପର୍କ ରଖି ନିଜେ ଆଜି ଗର୍ଭବତୀ ହୋଇଛନ୍ତି, ନା ଆଉ କିଛି କାରଣ ଅଛି? Bureau report, A1 Odia.